କାର୍ଯ୍ୟକ୍ରମକୁ 4 ଦିନ ହେଲାଣି ଚଲେଇ ରଖିଛି ଏବଂ ଆଜି ଏ କାର୍ଯ୍ୟକ୍ରମକୁ ଆମେ କରୁଛୁ ଅନନ୍ତପୁର ପଞ୍ଚାୟତରେ। ଆମେ ଏଠି ଟାର୍ଗେଟ ନେଇଛୁ, ଆମ ପରିସର ଭିତରେ ଯେତିକି 8 ପଞ୍ଚାୟତ ଭିତରେ ଆମେ ମୁଖ୍ୟତଃ ରଖିଛୁ ସଚେତନତା ଏବଂ ହାତ ଧୋଇବା, କ୍ୱାରେଣ୍ଟାଇନରେ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ଠିକ୍ ସଚେତନ ଭାବରେ ରହିବା, ୟାକୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଜନ ସଚେତନତା ସୃଷ୍ଟି କରି କରୋନା ମହାମାରୀରୁ ମଣିଷ ସମାଜକୁ ରକ୍ଷା କରିବା।
ତପନ କୁମାର ନାୟକ, ମାଳ ମରିଚିପୁର ଉନ୍ନୟନ ପରିଷଦର ଜଣେ ସକ୍ରିୟ ସଭ୍ୟ। ଆମେ ଏଇ ଯେଉଁ କରୋନା ମହାମାରୀ ସାରା ବିଶ୍ୱକୁ ବର୍ତ୍ତମାନ କବଳିତ କରିଛି, ତାର ପ୍ରତିକାର ଏବଂ ପ୍ରତିଷେଧ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ତେଣୁ ଲୋକମାନଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କୁ ମାସ୍କ, ସାବୁନ ବଣ୍ଟନ କରିବା ଏବଂ ଲୋକମାନଙ୍କୁ ସଚେତନ କରିବା କିପରି ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ସଙ୍ଗେ ସଙ୍ଗେ ସଙ୍ଗରୋଧରୁ ଦୂରରେ ରହିବେ, ବାହାରୁ ଆସୁଥିବା ଲୋକଙ୍କୁ କିପରି ସଙ୍ଗରୋଧରେ ରହିବା ପାଇଁ ପ୍ରବର୍ତ୍ତାଇବେ, ଏଇଥିପାଇଁ ଆମେ ଗାଁକୁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରୁଛୁ ଏବଂ ରୋଗକୁ ଘୃଣା କରିବେ, କିନ୍ତୁ ରୋଗୀକି ନୁହେଁ, ରୋଗୀ ସହିତ ମିଶିବେ ଏବଂ ମିଶିବା ଠାରୁ ଦୂରରେ ରହିବେ, ଯେପରି ସେମାନେ ସଙ୍ଗରୋଧରେ ନେଗେଟିଭ ବାହାରିବା ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ, ସେ ତାଙ୍କର ଭାଇ ହୁଅନ୍ତୁ, ବାପା ହୁଅନ୍ତୁ ବା ସ୍ୱାମୀ ହୁଅନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ବିଶ୍ୱାଳ, ସାଧାରଣ ସମ୍ପାଦକ, ମାଳ ମରିଚିପୁର ଉନ୍ନୟନ ପରିଷଦ। ଆକ୍ଚୁଆଲି ଯେଉଁ ରିମୋଟ୍ ଏରିଆ ଅଛି, ଗାଁ ଗହଳି ଏରିଆ ଅଛି, ସେ ଲୋକମାନେ ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କର ସଚେତନତା ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ଭଲସେ ବୁଝିପାରୁନାହାନ୍ତି। ତାଙ୍କ ପାଖରେ ପହଞ୍ଚି ଏଇଭଳି ସଂଗଠନ ମାନେ ତାଙ୍କ ପାଖରେ ପହଞ୍ଚି କେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ ହେବେ, ଉଷୁମ ପାଣି ପିଇବେ, ହାତକୁ ପରିଷ୍କାର ଭାବରେ ସାବୁନରେ ଧୋଇବେ, ଡେଟଲରେ ଧୋଇବେ ଏବଂ ମାସ୍କ ୟୁଜ୍ କରିବେ। ଯେଉଁ ଆପଣମାନେ ସଙ୍ଗରୋଧ ଅବସ୍ଥାରେ ରହୁଛନ୍ତି ତ ଠିକ୍ ଅଛି, ଯଦି ମିଶୁଛନ୍ତି ବା କିଛି ମାର୍କେଟିଂ କରିବା ପାଇଁ ଯାଉଛନ୍ତି, ଆପଣ କେମିତି ମାସ୍କ ୟୁଜ୍ କରିବେ ଏବଂ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପୁଅମାନେ ଏବଂ ଘର ଅଭିଭାବକମାନେ ବାହାରେ ଅଛନ୍ତି, ବାହାର ରାଜ୍ୟମାନଙ୍କରେ ଅଛନ୍ତି, ସେମାନେ ଆସୁଛନ୍ତି ଗାଁକୁ, ସେମାନଙ୍କୁ ଆତତାୟୀ ଭାବରେ ସେମାନେ ପରିଗଣିତ କରୁଛନ୍ତି ଲୋକମାନେ। କୋଉଠି ଘୋଡ଼ଉଛନ୍ତି, କୋଉଠି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି, କୋଉଠି ମାଡ଼ ମାରୁଛି, ଏମିତି ସବୁ ସମସ୍ୟା ଆସୁଛି। ଆମେ ତାଙ୍କୁ ସଚେତନ କରାଉଛୁ, ଶିଖାଉଛୁ ଆ ବିଷୟରେ। ଯେଉଁ ମହାମାରୀ ପୃଥିବୀକି କବଳିତ କରିବାକୁ ବସିଛି, ଆପଣମାନେ ସଚେତନ ହେଲେ ଗାଁ ଗହଳିର ଲୋକ ନିଶ୍ଚିତ ଭାବରେ ଦୁନିଆ ସୁଧୁରିଯିବ ଏବଂ ରୋଗ ଧୀରେ ଧୀରେ ପ୍ରଶମିତ ହେଇପାରିବ। ଆ ପାଇଁ ତ ମେଡିସିନ ଏପର୍ଯ୍ୟନ୍ତ ବାହାରିନି। ତେଣୁ ଆପଣମାନଙ୍କୁ ସଚେତନ କରିବା ପାଇଁ ପଡ଼ିବ ସମସ୍ତଙ୍କୁ, ସବୁ ଯୁବ ସମାଜକୁ, ଏମିତି ସଂଗଠନମାନଙ୍କୁ, ଏମାନେ ସଂଗଠିତ ହେଇକି ଲୋକମାନଙ୍କୁ ସଙ୍ଗରୋଧ କରାଇବେ, ବିଭିନ୍ନ ପ୍ରକାର ଉପଚାର ଦେବେ, କେମିତି ଆପଣମାନେ ହାତ ଧୋଇବେ, କେମିତି ମାସ୍କ ୟୁଜ୍ କରିବେ, କେମିତି ବାହାରୁ ଲୋକମାନେ ଆସନ୍ତି ତାଙ୍କୁ କ୍ୱାରେଣ୍ଟାଇନରେ ରଖେଇବେ, ତାଙ୍କ ସାଙ୍ଗରେ କେହି ମିଳାମିଶା କରିବେନି। ରୋଗକୁ ଘୃଣା କରନ୍ତୁ, ରୋଗୀକି ନୁହେଁ। ଏଇ ବାର୍ତ୍ତା ସମସ୍ତଙ୍କୁ ଆମେ ଦଉଛୁ। ତେଣୁ ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସଙ୍ଗରୋଧ ଅବସ୍ଥାରେ ରହିବେ, ବିଭିନ୍ନ ପ୍ରକାର ପ୍ରିକସନ ନେବେ, ଯାହାଫଳରେ ରୋଗ ଧୀରେ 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 ପ୍ରଶମିତ ହେଇପାରିବ।
Bureau report, Aadhaar news.